ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି ଆମର ଖାସ୍ତା ଗୁଲଗୁଲା। ଖାସ୍ତା ଗୁଲଗୁଲା ସମସ୍ତଙ୍କୁ ପସନ୍ଦ ଆଉ ଆମର ଭୁବନେଶ୍ୱର କଟକରେ ପ୍ରତି ଦୋକାନରେ ବୋଧହୁଏ ଖାସ୍ତା ଗୁଲଗୁଲା ମିଳିଥାଏ, ଯେଉଁ ଦୋକାନରେ ଆମର ସିଙ୍ଗଡ଼ା ଆଳୁଚପ ମିଳେ। ଆଉ ଏଇ ଯେଉଁ ଖାସ୍ତା ଗୁଲଗୁଲାକୁ ତିଆରି କରିବା ପାଇଁକି ବହୁତ କମ୍ ସାମଗ୍ରୀ ଲାଗିଥାଏ। ନର୍ମାଲି ଆମ ଘରମାନଙ୍କରେ ସେସବୁ ସାମଗ୍ରୀ ଥାଏ। କରିବା ପାଇଁକି ବି ବହୁତ କମ୍ ସମୟ ନେଇଥାଏ, କିଛି ବି କଷ୍ଟ ନାହିଁ ୟାକୁ ବନେଇବା ପାଇଁ। ପ୍ରଥମରୁ ମୁଁ ଭାବୁଥିଲି ତିଆରି କଲା ପରେ ଭଲ ହେବ ନା ନାହିଁ, ଦୋକାନ ଭଳିଆ ଲାଗିବ ନା ନାହିଁ, କିନ୍ତୁ ବିଶ୍ୱାସ କରନ୍ତୁ ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗିଲା ଆଉ ପୁରା ଦୋକାନରେ ବନିକି ଯେଉଁ ତିଆରି ହେଇଥିବା ଖାସ୍ତା ଗୁଲଗୁଲା ପରି ଟେଷ୍ଟଟା ବି ଆସିଲା। ଆପଣ ଦେଖିପାରୁଥିବେ ଉପରୁ କ୍ରିସ୍ପି ଆଉ ଭିତରୁ ହାଲକା ଏଇଟା ନରମ ହେଇଛି ଆଉ ଟେଷ୍ଟରେ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଖାସ୍ତା ଗୁଲଗୁଲାକୁ ବନାଇବା ପାଇଁ ଏଇସବୁ ସାମଗ୍ରୀ ଆମେ ନେଇଯିବା। ଏଇଟା ହେଉଛି ଗୋଟେ କପ୍ ଅଟା। ନର୍ମାଲ ଯେଉଁ ଅଟାରେ ଆମେ ରୁଟି କରୁ, ଏଇଟା ହେଉଛି ସେଇ ଅଟା। ତା ସାଙ୍ଗରେ ମୁଁ ନେଇଯାଇଛି ସୁଜି ଅଧା କପ୍। ଅଟା ଆପଣ ଯେତିକି ପରିମାଣରେ ନେବେ ତାର ଅଧା ପରିମାଣରେ ଆପଣ ସୁଜି ନେବେ। ସୁଜି ମୋଟା ପତଳା କେଉଁ ବି କ୍ୱାଲିଟିର ହଉ ଆପଣ ୟୁଜ୍ କରିପାରିବେ। ଏଇଟା ହେଉଛି ଚିନି ଗୁଣ୍ଡ। ଏଇଟା ହେଉଛି 1/3 କପ୍ ଚିନି ଗୁଣ୍ଡ। ଚିନି ଆପଣ ଆପଣଙ୍କ ସ୍ୱାଦ ହିସାବରେ ଟିକେ କମ୍ ଅଧିକା କରିପାରିବେ। 1/4 କପ୍ର ଅଧା 1/8 ସ୍ପୁନ୍ ମୁଁ ନେଇଛି ଏଥିରେ ଖାଇବା ସୋଡ଼ା। ଖାଇବା ସୋଡ଼ା ଜମାରୁ ଅଧିକା ଦେବେନି, ନହେଲେ ଖାସ୍ତା ଗୁଲଗୁଲାକୁ ଛାଣିବା ଟାଇମ୍ରେ ସେଇଟା ତେଲରେ ଫିଟିଯିବ। 1/8 ଟିସ୍ପୁନ୍ ମୁଁ ନେଇଯାଇଛି। ଲୁଣ ନେଇଯାଇଛି ଅଧା ଟିସ୍ପୁନ୍। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣର ମାତ୍ରା ବି କମ୍ ଅଧିକା କରିପାରିବେ। ପାନମଧୁରୀ ନେଇଯାଇଛି ଗୋଟେ ଟିସ୍ପୁନ୍। ତା ସାଙ୍ଗରେ ଏଇଟା ହେଉଛି ରିଫାଇଣ୍ଡ ଅଏଲ୍। ରିଫାଇଣ୍ଡ ଅଏଲ୍ ନେଇଯାଇଛି 2 ଟେବୁଲ୍ ସ୍ପୁନ୍। ଖାସ୍ତା ଗୁଲଗୁଲା ପାଇଁକି ଯେତେବେଳେ ଆମେ ଡୋ ତିଆରି କରିବା ସେଥିରେ ୟାକୁ ୟୁଜ୍ କରିବା। ଏସବୁ ସାମଗ୍ରୀକୁ ଛାଡ଼ି ଚକଟିବା ପାଇଁ ପାଣି ଆଉ ତେଲ ଛାଣିବା ପାଇଁ ଆମେ ନେଇଯିବା। ପ୍ରଥମେ ଗୋଟେ ବାଉଲରେ ଆମେ ସବୁ ସାମଗ୍ରୀକୁ ନେଇଯିବା। ଯେମିତିକି ମୁଁ ଏଠି ନେଇଯାଉଛି ଅଟା, ତା ସାଙ୍ଗରେ ସୁଜି, ଚିନି ଗୁଣ୍ଡ ନେଇଯିବା। ଚିନି ଗୁଣ୍ଡ ବଦଳରେ ଆପଣ ଚାହିଁଲେ ଗୋଟା ଚିନି ବି ଏଥିରେ ୟୁଜ୍ କରିପାରିବେ। ଖାଇବା ସୋଡ଼ା ପକାଇଦେବା, ପାନମଧୁରୀକି ଏବେ ମିଶାଇ ନେବା, ଲୁଣ ବି ଏଥିରେ ମିକ୍ସ କରିନେବା। 2 ଟେବୁଲ୍ ସ୍ପୁନ୍ ତେଲ ଯେଉଁଟା ଆମେ ନେଇଥିଲେ ସେଇଟା ବି ମିକ୍ସ କରିନେବା। ସବୁ ସାମଗ୍ରୀକୁ ଆମେ ମିଶାଇ ନେବା। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାତରେ ଏମିତି ଚକଟି ଚକଟିକି ମିଶାଇବା, ଯେମିତି ତେଲ, ମଇଦା, ସୁଜି ଯେତେ ବି ସାମଗ୍ରୀ ଆମେ ଏଥିରେ ପକାଇଛେ ସବୁ ଭଲରେ ମିକ୍ସ ହେଇଯିବ। ଯେଉଁ ପ୍ରୋସେସ୍ରେ ଆମେ ବାଲୁସାହି କରୁଛେ ନହେଲେ ଆମର ଖାସ୍ତା ଗଜା ତିଆରି କରୁଛେ, ପ୍ରଥମରୁ ମଇଦାରେ ଯେମିତି ଆମେ ମିଶାଉଛେ ତେଲ ଅଥବା ଘିଅକୁ, ସେଇ ପ୍ରୋସେସ୍ରେ ଖାସ୍ତା ଗୁଲଗୁଲା ବି ପ୍ରଥମରୁ ଭଲକି ମିଶାଇକି ତିଆରି କରାଯାଏ। ବର୍ତ୍ତମାନ ସବୁ ସାମଗ୍ରୀ ଭଲରେ ମିଶି ସାରିଛି। ଆପଣ ଦେଖିପାରୁଥିବେ ହାତରେ ନେଇକି ମୁଠା କଲେ ମଇଦାଟା ମୁଠା ଭଳିଆ ହେଇଯାଉଛି। ଏହି ସମୟରେ ଆମେ ଏଥିରେ ଟିକେ ଟିକେ ପାଣି ମିଶାଇକି ଆକୁ ଚକଟି ନେବା। ଫାଷ୍ଟରୁ ଜମାରୁ ବି ଅଧିକା ପାଣି ପକାଇବେନି, ନହେଲେ ଏଇଟା ପାଣିଆ ହେଇଯିବ। ଟିକେ ଟିକେ ପାଣି ମିଶାଇ ଚକଟି ଚକଟି ନେବେ। ଖାସ୍ତା ଗୁଲଗୁଲା ପାଇଁକି ଯେଉଁ ଅଟା ଚକଟାଟା ସେଇଟା ବେଶୀ ଟାଣ ହେଇନଥାଏ। ରୁଟି ଯେଉଁ ଆମେ ବନାଉଛେ ଯେଉଁ ଅଟା ତାଠାରୁ କମ୍ ହେଇଥାଏ, ମାନେ ପାଣିଆ ଟିକେ ହେଇଥାଏ, ବେଶୀ ଷ୍ଟ୍ରଙ୍ଗ ବାଲା ଅଟା ହେଇନଥାଏ। ଏମିତି ୟାକୁ ଆମେ ଗୋଳେଇ ଗୋଳେଇ ନେଇଯିବା। ଏଥିରେ ଆମେ ଶୁଖିଲା ସୁଜିର ୟୁଜ୍ କରିଛେ, ସେଥିପାଇଁ କି କିଛି ସମୟ ପରେ ସୁଜିଟା ପାଣି ଟାଣି ନେଇକି ୟାକୁ ଅଟୋମେଟିକ୍ ଆହୁରି କାଠୁଆ କରିନେବ। ଅଟା ଆଉ ସୁଜିର ଚକଟାଟା ସଫ୍ଟ ହେବା ଦରକାର। ଆପଣ ଦେଖିପାରୁଥିବେ ଏଇଟା କେତେ ସଫ୍ଟ ହେଇଛି, ହାତରେ ଏବେ ଲାଗିଯାଉଛି, କିନ୍ତୁ ଯେତେବେଳେ ଆକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା, ତାପରେ ଏଇଟା ଟିକେ ଷ୍ଟ୍ରଙ୍ଗ ହେଇଯିବ, କାରଣ ସୁଜିଟା ପାଣିର ଅଂଶକୁ ଟାଣି ନେବ। ବର୍ତ୍ତମାନ ଆକୁ ଆମେ କଭର୍ କରିଦେବା ଆଉ 20 ମିନିଟ୍ ପର୍ଯ୍ୟନ୍ତ ରଖିବା। 20 ମିନିଟ୍ ହେଇସାରିଛି। ଅଟା ଚକଟାଟାକୁ ଚେକ୍ କରିନେବା। ବହୁତ ବଢ଼ିଆରେ ଏଇଟା ସେଟ୍ ହେଇଯାଇଛି ଆଉ ଆପଣ ଦେଖିପାରୁଥିବେ ହାତରେ ବିଲକୁଲ ବି ଲାଗୁନି, ଅଟାଟା ଟିକେ ମୋଟା ହେଇଯାଇଛି। ଗୋଟେ ଚାମଚରେ ଏମିତି ଗୋଟେ ଗୋଟେ ଚାମଚ ଆମେ ଅଟା ଗୁଳାକୁ ନେଇକି ତାକୁ ସେପ୍ ଦେଇଦେବା। ଏପରି ନେବା ଦ୍ୱାରା ସବୁ ଯେଉଁ ଖାସ୍ତା ଗୁଲଗୁଲା ଗୁଡ଼ାକ ସମାନ ସାଇଜ୍ ହେବ। ଗୋଟାକୁ ମୁଁ ବନେଇକି ଆପଣଙ୍କୁ ଦେଖେଇ ଦେଉଛି। ବାସ୍ ଲଡ଼ୁ ପରିକା ଦୁଇ ହାତରେ ଏମିତି ରାଉଣ୍ଡ ସେପ୍ ଦେଇଦେବା। ସବୁଗୁଡ଼ାକୁ ସେମ୍ ପ୍ରୋସେସ୍ରେ ପ୍ରଥମେ ଆମେ ବନେଇଦେବା। ଅଟା ଆଉ ସୁଜିର ମିକ୍ସକୁ ମୁଁ ସେପ୍ ଦେଇଦେଇଛି, ଆପଣ ଦେଖିପାରୁଥିବେ। ଆଉ ଅଧା ଯେଉଁ ବାକି ଅଛି ତାକୁ ନେକ୍ସଟ ବ୍ୟାଚ୍ରେ ଆମେ ତିଆରି କରିକି ଫ୍ରାଏ କରିବା। ତେଲକୁ ମୁଁ ଏଇଠି ଗରମ କରି ନେଇଛି। ତେଲଟା ଏବେ ହାଲକା ଗରମ ଅଛି, ବେଶୀ ଗରମ ନାହିଁ। ଖାସ୍ତା ଗୁଲଗୁଲାକୁ ଛାଣିବା ପାଇଁକି ଏଥିରେ ଆମେ ପକାଇଦେବା। ମନେ ରଖନ୍ତୁ ଗୋଟେ କଥା, ତେଲକୁ ଜମାରୁ ବି ଅଧିକା ଗରମ କରିବେନି। ଯଦି ଆପଣ ଅଧିକା ଗରମ କରୁଛନ୍ତି ତାହେଲେ ଖାସ୍ତା ଗୁଲଗୁଲା ପ୍ରପରଲି ତିଆରି ହେବନି।
ଆପଣ ଦେଖିପାରୁଥିବେ, ଏଇଟା ଅଧିକା ଗରମ ନାହିଁ, କାହିଁକି ନା ଯେଉଁ ବବଲ୍ସ ଗୁଡ଼ାକ ଆସୁଛି ଏଥିରୁ ଟିକେ ଟିକେ ଆସୁଛି। ଯଦି ଅଧିକା ଗରମ ହେଇଥାନ୍ତା, ଫଟାଫଟ ସେଇଟା ଜୋରେ ବବଲ୍ସ ଆସିକି ଉପରକୁ ଉଠି ଆସନ୍ତା ଖାସ୍ତା ଗୁଲଗୁଲା ଗୁଡ଼ାକ। ତେଲଟା ଏବେ ପୁରା କମ୍ ଗରମ ଅଛି, ମାନେ ଉଷୁମ ଅଛି, ଆଉ ଫ୍ଲେମ୍ଟା ବି ସ୍ଲୋ ଅଛି। ଏଥିରେ ଆମେ ପ୍ରଥମରୁ ଛଣାକୁ ଲଗେଇବା ନାହିଁ। ଏଇ ପ୍ରୋସେସ୍ରେ କଡ଼େଇକୁ ଟିକେ ଟିକେ ହଲେଇ ଦେବା। କମ୍ ସେ କମ୍ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମଝିରେ ମଝିରେ ଏମିତି ହଲେଇ ନେଉଥିବା, ଯାହାଦ୍ୱାରା କି ଖାସ୍ତା ଗୁଲଗୁଲା ଗୁଡ଼ାକ ଅଟୋମେଟିକ୍ ହାଲକା ହେଇକି ତେଲ ଉପରକୁ ପଳାଇ ଆସିବ। ପ୍ରଥମରୁ ତେଲକୁ ଜମାରୁ ବି ଅଧିକା ଗରମ କରିବେନି, ନହେଲେ ଖାସ୍ତା ଗୁଲଗୁଲା ଗୁଡ଼ିକର ଉପର ଭାଗଟା ତ ଜଲ୍ଦି ଡାର୍କ ହେଇଯିବ, କିନ୍ତୁ ଭିତର ଭାଗଟା କଞ୍ଚା ରହିଯିବ। ଟିକେ ପେସେନ୍ସ ରଖିକି ଅଧିକା ଟାଇମ୍ ନେଇକି ଯଦି ଆପଣ ପ୍ରପରଲି ୟାକୁ ଛାଣିବେ, ତାହେଲେ ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ବର୍ତ୍ତମାନ 6-7 ମିନିଟ୍ ହେଇସାରିଲାଣି ତେଲରେ ଖାସ୍ତା ଗୁଲଗୁଲାକୁ ପକାଇବାର, ଆଉ ଏଇଟା ଟାଣ ବି ଟିକେ ହେଇସାରିଲାଣି। ସେଥିପାଇଁ କି ମୁଁ ଛଣାରେ ତାକୁ ଏପଟ ସେପଟ କରିନେଉଛି। ଗୁଲଗୁଲା ଗୁଡ଼ାକର କଲର୍ ଚେଞ୍ଜ ହେଇକି ଡାର୍କ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଖାସ୍ତା ଗୁଲଗୁଲାର କଲର୍ଟା ଚେଞ୍ଜ ହେଇସାରିଛି ଆଉ ଉପରେ ବି ବଢ଼ିଆ ଭାବରେ କ୍ରାକ୍ ସବୁ ଆସିଯାଇଛି। ବର୍ତ୍ତମାନ ଆକୁ ଆଉ ତେଲରେ ରଖିବା ଦରକାର ନାହିଁ। ତେଲରୁ ଆକୁ ଛାଣି ନେବା। ଗୋଟେ ଥାଳିରେ ମୁଁ କିଛିଟା ଟିସୁ ପେପର୍ ପକାଇକି ରଖିଛି। ଏଇଟାକୁ ସେ ଟିସୁ ପେପର୍ ଉପରେ ନେଇଯିବା, ଯେଉଁଥିପାଇଁ କି ଆର ଯେଉଁ ଏକ୍ସଟ୍ରା ଅଏଲ୍ ଗୁଡ଼ାକ ଟିସୁ ପେପର୍ ସୋକ୍ କରିନେବ। ସବୁ ଖାସ୍ତା ଗୁଲଗୁଲାକୁ ତେଲରୁ ବାହାର କରିନେବା। ବାକି ଯେଉଁ ସେକେଣ୍ଡ ବ୍ୟାଚ୍ରେ ଆଉ ଯାହା ଅଛି ଗୁଲଗୁଲା, ତାକୁ ବି ଆମେ ଫ୍ରାଏ କରିବା, କିନ୍ତୁ ଟିକେ ସମୟ ଫ୍ଲେମ୍କୁ ବନ୍ଦ କରିକି ତେଲକୁ ଛାଡ଼ିଦେବା। ତେଲଟା ଟିକେ ଥଣ୍ଡା ହେଇକି ଉଷୁମ ଥିଲାବେଳେ ଆମେ ଆମର ନେକ୍ସଟ ବ୍ୟାଚ୍ ଗୁଲଗୁଲାକୁ ଫ୍ରାଏ କରିବା। ଖାସ୍ତା ଗୁଲଗୁଲା ଗୁଡ଼ାକ ବର୍ତ୍ତମାନ ରୁମ୍ ଟେମ୍ପରେଚରକୁ ଆସିଯାଇଛି। ଆପଣ ଦେଖିପାରୁଥିବେ, ଦୁଇଟା ଯାକ ବ୍ୟାଚ୍ର ଖାସ୍ତା ଗୁଲଗୁଲାକୁ ମୁଁ ଏଥିରେ ନେଇ ଆସିଛି। ମାତ୍ର ଗୋଟେ କପ୍ ଅଟା ଆଉ ଅଧା କପ୍ ସୁଜିରେ ଆମେ ଏତେ ଗୁଡ଼ାଏ ଘରେ ଖାସ୍ତା ଗୁଲଗୁଲା ତିଆରି କରିପାରିଲେ। ଏଇଟାକୁ ଗରମ ଗରମ ଜମାରୁ ସର୍ଭ କରିବେନି। ମୋ ହିସାବରେ ଥଣ୍ଡା ହେଲା ପରେ ଏହାର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ଆପଣ ଦେଖିପାରୁଥିବେ, ଭିତରୁ ଏଇଟା କେତେ ବଢ଼ିଆରେ ବନେଇକି ତିଆରି ହେଇଛି ଆଉ ଉପର ଭାଗଟା ପୁରା କ୍ରିସ୍ପି ହେଇକି ବନିଛି। ଯଦି ଆପଣ ଏ ରେସିପିଟି ଆଜି ପର୍ଯ୍ୟନ୍ତ ଟ୍ରାଏ ନ କରିଛନ୍ତି, ତାହେଲେ ନିଶ୍ଚୟ ଘରେ ଥରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆରେ ବନିକି ତିଆରି ହେବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।